କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Down, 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 down. ରଙ୍ଗମରା ସରକାର ଡାଉନ ଡାଉନ, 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 ଡାଉନ। ରଙ୍ଗମରା ସରକାର ଡାଉନ। ଆମର ଦାବି, ଏସଟି ପ୍ରତ୍ୟାହାର ଆମର ଦାବି, 300 ୟୁନିଟ୍ ମାଗଣା ବିଜୁଳି ଆମର ଦାବି, ଟାଟା ପାୱାର ଆମର ଦାବି ମାନି ନିଅ। ଏ ବିଜେପି ସରକାର ଆମର ଦାବି ମାନି ନିଅ। ମୋହନ ସରକାର ଆମର ଦାବି ମାନି ନିଅ। ବିଜେପି ହାୟ ହାୟ, Mohan Majhi down down, Narendra Modi down down, NDA ସରକାର ଡାଉନ ଡାଉନ। ଡବଲ।
ଆଜି ଆମର ଦାବି ହେଲା ଟିପିସିଏଲ୍ କରେଣ୍ଟ ଡିପାର୍ଟମେଣ୍ଟକୁ ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବୁ ବୋଲି ବିଜେପି ସରକାର କହିଥିଲା। ବିଜେପି ସରକାରକୁ ଆସିଲେ, କେନ୍ଦ୍ରରେ ସରକାର ଅଛନ୍ତି, ରାଜ୍ୟରେ ବି ସରକାର ଅଛନ୍ତି, ତଥାପି ବିଜୁଳି ମାଗଣାରେ ଲୋକଙ୍କୁ ଦେଇପାରିଲେନି 300 ୟୁନିଟ୍, ନମ୍ବର 1। ନମ୍ବର 2 ହେଲା କୃଷକମାନଙ୍କ ପାଇଁ, କୃଷି ପାଇଁ ମଧ୍ୟ ଲିଫ୍ଟ ଇରିଗେସନରେ ପମ୍ପ ଯେଉଁ ପାଣି ବ୍ୟବହାର କରାଯାଉଛି, ତା ପାଇଁ ମଧ୍ୟ ବିଜୁଳି କରକୁ ତାକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ପାର୍ଟି ଦାବି କରୁଛି। ସେଟା ବି ସରକାର ମାନିବା କଥା। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟକୁ ମଧ୍ୟ ଅହେତୁକ ଭାବରେ ବଢ଼ାଉଛନ୍ତି, ତେଣୁ ସେ ସିକ୍ୟୁରିଟି ଡିପୋଜିଟକୁ ମଧ୍ୟ ତାକୁ ସମୀକରଣ କରି ତାକୁ ବନ୍ଦ କରାଯାଉ, ପ୍ରତ୍ୟାହାର କରାଯାଉ। ସ୍ମାର୍ଟ ମିଟରକୁ ବିଶ୍ୱସନୀୟତା ଏପର୍ଯ୍ୟନ୍ତ ଉପଭୋକ୍ତାମାନଙ୍କ ପାଖରେ ଅନ୍ଧାର ଘରରେ ଘୁରି ବୁଲୁଛନ୍ତି ଯେ ସ୍ମାର୍ଟ ମିଟର ଆମକୁ କେତେ ଭାବରେ ସିଏ ଆମକୁ ସୁରକ୍ଷା ଦେବ, ତା ଉପରେ ମଧ୍ୟ ସନ୍ଦେହ ଘର ଭିତରେ ଅଛନ୍ତି। ସ୍ମାର୍ଟ ମିଟର ଯେଉଁ ଆଜି ବଦଳାଇକରି ଦେବା ପାଇଁ ଯେଉଁ ଟିପିସିଏଲ୍ ଯେଉଁ ଯୋଜନା କରୁଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ପାର୍ଟି ଦାବି କରୁଛି। ଏବଂ ଆମର ଯେତିକି ମୋହନା ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଅଭୟାରଣ୍ୟ ଭିତରେ ଅଛନ୍ତି, ତାକୁ ମଧ୍ୟ ତୁରନ୍ତ କେବୁଲ ମାଧ୍ୟମରେ ହଉ, କେଉଁ ମାଧ୍ୟମରେ ହଉ, କୌଣସି ସେଠି ହାତୀ ନାହିଁ କି ବାଘ ନାହିଁ କି ଭାଲୁ ନାହିଁ, କିଛି ନାହିଁ, ମଣିଷମାନେ ଅଛନ୍ତି। ତେଣୁ ତାଙ୍କୁ ତୁରନ୍ତ କରେଣ୍ଟ ଦେବା ପାଇଁ ମାଣିକପୁର ପଞ୍ଚାୟତରୁ, ଢେପାଗୁଡ଼ା ପଞ୍ଚାୟତରୁ ଆରମ୍ଭ କରି, ଆପଣଙ୍କର ଶିଆଳଟି ପଞ୍ଚାୟତରୁ ଆରମ୍ଭ କରି, ପୁରୁଣାପାଣି ପଞ୍ଚାୟତରୁ ଆରମ୍ଭ କରି, ଚନ୍ଦ୍ରଗିରି ପଞ୍ଚାୟତରୁ ଆରମ୍ଭ କରି, ଅନଗା ପଞ୍ଚାୟତରୁ ଆରମ୍ଭ କରି, ଏମିତି ବହୁତ କିଛି ପଞ୍ଚାୟତ ଆମର କରଡମା ପଞ୍ଚାୟତ ପର୍ଯ୍ୟନ୍ତ ମଧ୍ୟ, ଖାରିଗୁଡ଼ା ପର୍ଯ୍ୟନ୍ତ ମଧ୍ୟ ଅଛି, କରେଣ୍ଟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁ ମୁଁ ଗାଁ ଗହଳିରେ ବୁଲିଲା ପରେ ଦେଶ ସ୍ୱାଧୀନତା ହେଇକରି 75 76 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଯଦି ଲୋକ କରେଣ୍ଟ ପାଇପାରିବେ ନାହିଁ, ତାହେଲେ ସେମାନେ ଆମେ ଦେଶ ସ୍ୱାଧୀନତା ହେଇଛୁ କି ନାହିଁ କି ଲୋକମାନେ ଆଜି ମଧ୍ୟ ଅନ୍ଧାର ଘର ଭିତରେ ଅଛନ୍ତି। ତେଣୁ ଆଶା କରୁଛୁ ଆଜିର ଏଇ ରାଲିରେ, ଆଜିର ଏଇ ବାର୍ତ୍ତାରେ, ଆଜିର ଏଇ ଧାରଣାରେ କଂଗ୍ରେସ ପାର୍ଟି ତରଫରୁ ଜିଲ୍ଲା କଂଗ୍ରେସ ସଭାପତି ଭାବରେ ଏବଂ ବିଧାୟକ ଭାବରେ ମୋର ଗଜପତି ଜିଲ୍ଲାର କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଟାଉନ କଂଗ୍ରେସ ସମସ୍ତେ ଆଜି ଏଇ ବିକ୍ଷୋଭରେ ଅଂଶଗ୍ରହଣ କରିଛନ୍ତି। ଆଶା କରୁଛୁ ଏଇ ଦାବିକୁ ସରକାର ମାନି ନେବେ।
ଟାଟା ପାୱାର ହାୟ ହାୟ।